ପୁରା ରାଜ୍ୟରେ ପ୍ରବଳ ବର୍ଷାଜନିତ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଲଗାତାର 6-7 ଦିନ ବର୍ଷା ପରେ ଏବେ ଉପକୂଳ ଓଡ଼ିଶାରେ ବର୍ଷା ଆଉ ନାହିଁ ଏବଂ ଆଗକୁ ମଧ୍ୟ ଦିନେ ଦୁଇ ଦିନ ବର୍ଷା ହେବାର ସମ୍ଭାବନା ବି ନାହିଁ। ପଶ୍ଚିମ ଓଡ଼ିଶାର କିଛି ଜାଗାରେ ବର୍ଷା ଚାଲିଛି ଏବଂ କିଛି କିଛି ଜାଗାରେ ପ୍ରବଳ ବର୍ଷା ମଧ୍ୟ ଆଜି କିମ୍ବା ଆସନ୍ତାକାଲି ହେଇପାରେ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ବନ୍ଦ ହେଇଗଲାଣି କିମ୍ବା କମ୍ ହେଉଛି। ଇଏ କ୍ରମରେ ନଦୀର ଡେଞ୍ଜର ଲେଭେଲ ମଧ୍ୟ ମହାନଦୀ ଠାରୁ ଆରମ୍ଭ କରି ଦେବୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଜଳକା, ଏଟା ସବୁ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ପରିସ୍ଥିତିରେ ଅଛି। କେବଳ ଅକୁଆପଡ଼ା ଏବଂ ଆନନ୍ଦପୁର ଇଏ ବୈତରଣୀ ନଦୀର ଇଏ ଉଭୟ ଜାଗାରେ ଡେଞ୍ଜର ଲେଭେଲ ଯେଉଁଟା ଡେଞ୍ଜର ଲେଭେଲର ପାଖାପାଖି ଅଛି, ଡେଞ୍ଜର ଲେଭେଲ ପହଞ୍ଚି ନାହିଁ ଏବଂ ସ୍ଥିର ଅଛି ଏବଂ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। ତେଣୁ ଆମେ ଅନୁମାନ କରୁଛୁ ଯେ ଆନନ୍ଦପୁର ଏବଂ ଅକୁଆପଡ଼ା ଇଏ ଉଭୟ ଜାଗାରେ ମଧ୍ୟ ୱାଟର ଲେଭେଲ ଧୀରେ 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 କମିବା ଆରମ୍ଭ କରିବ। ଏସ୍ଆର୍ସିଙ୍କର କାର୍ଯ୍ୟାଳୟରେ ଭଦ୍ରକ, ଯାଜପୁର ଏଭଳିଆ ଜିଲ୍ଲା ଯେଉଁ ଜାଗାରେ ଇଏ ବନ୍ୟା ପରିସ୍ଥିତିର ସମ୍ଭାବନା ଅଛି, ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା କରିଛୁ। ଏତେବେଳ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କିମ୍ବା ବ୍ୟକ୍ତିର ଘର କ୍ଷତିଗ୍ରସ୍ତ ହେଇନାହିଁ। ଆମେ ନିର୍ଦ୍ଦେଶ ଦେଇଛୁ ଯେ ଗୋଟିଏ ଲୋକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ କିମ୍ବା ପ୍ରଭାବିତ ହେବାର ପରିସ୍ଥିତି ସୃଷ୍ଟି ହେଲେ, ଜଣେ ପ୍ରଭାବିତ ହେଉଛି ବୋଲିକରି ତାକୁ ଇଗ୍ନୋର ନ କରିକରି ତାର ପାଇଁ ମଧ୍ୟ ଆବଶ୍ୟକୀୟ ମାନବୀୟ ସୁବିଧା ସୁଯୋଗ ସରକାର ପ୍ରଦାନ କରିବେ। ଆବଶ୍ୟକ ପଡ଼ିଲେ ଯଦି ଗୋଟେ ଗାଁରେ ଜଣକୁ ମଧ୍ୟ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ପଡ଼େ, ସେଇଟା ମଧ୍ୟ କରାଯିବ। ଯେଉଁମାନେ ବି ସ୍ଥାନାନ୍ତରିତ ହେବେ, ସେମାନଙ୍କର ଭୋଜନ ଏବଂ ଚିକିତ୍ସା ଠାରୁ ଆରମ୍ଭ କରି ସମସ୍ତ ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏତେବେଳେ ପର୍ଯ୍ୟନ୍ତ କୌଣସି ପରିବାର ଏଥିରେ ପ୍ରଭାବିତ ହେଇନାହାନ୍ତି, କିନ୍ତୁ ଗୁଡ଼ିଏ ଜାଗାରେ ଚାଷ ଜମି ପ୍ରଭାବିତ ହେଇଥିବାର ରିପୋର୍ଟ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ଆମର ହସ୍ତଗତ ହେଇଛି। ସେଇଟା ମଧ୍ୟ ପରିମାଣ ବହୁତ ବେଶୀ ନୁହଁ, କିନ୍ତୁ ପରିମାଣ କମ୍ ହଉ କି ବେଶୀ ହଉ, ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ କମ୍ ସଂଖ୍ୟା ହେଲେ ବି ଯେଉଁମାନଙ୍କର ଚାଷ ପ୍ରଭାବିତ ହେବ, ତାର ମଧ୍ୟ ସର୍ଭେ କରିକରି କ୍ଷୟକ୍ଷତିର ଆକଳନ ଯଥାଶୀଘ୍ର ବିପର୍ଯ୍ୟୟ ପରିଚାଳନା ବିଭାଗକୁ ସେମାନେ ରିପୋର୍ଟ ଦେବେ ଏବଂ ଆମେ ଯେଉଁ ବ୍ୟବସ୍ଥା ତିଆରି କରିଛୁ, ଏ ବ୍ୟବସ୍ଥାରେ ରିପୋର୍ଟ ପାଇବାର 24 ଘଣ୍ଟା ନ ପୂରୁଣୁ ଆମେ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାକୁ ପ୍ରଦାନ କରିଦେଉଛୁ। ଏ ଭିତରେ ରଥଯାତ୍ରା ପରେ ଥରେ ଓଡ଼ିଶାର 30ଟା ଯାକର ଜିଲ୍ଲା ସାଙ୍ଗରେ ଆମେ ସେମାନଙ୍କର ପ୍ରସ୍ତୁତି ନେଇକରି ଆଉ ଥରେ ବସିବାର ମଧ୍ୟ ପ୍ରସ୍ତାବ ରଖିଛୁ।